ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଆଉ ଗୋଟେ କୁକିଂ ରେସିପି। ଆପଣମାନେ ତ ଚିକେନ ସମସ୍ତେ ବହୁତ ପ୍ରକାର କରିକି ଘରେ ଖାଉଥିବେ। ତ ମୁଁ ଆଜି ମୋ ଷ୍ଟାଇଲରେ ଗୋଟେ ମାନେ ଚିକେନ କରି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଟା ଘରେ ବନାନ୍ତୁ, କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଠି 1 କେଜି ଚିକେନ୍ ଆଣିଥିଲି। ଚିକେନକୁ ଭଲ ଭାବରେ ଧୋଇକି ତାକୁ ସଫା କରିଦେଇଛି, କାରଣ ତାର ଆଇଁଷିଆ ସ୍ମେଲଟା ରହିଯିବ ନହେଲେ। ତାକୁ ଏବେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି କିଛି କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଗୋଟେ ପିଆଜ ନେଇଛି। ପିଆଜକୁ ଏବେ ଆମେମାନେ କାଟିକି ଚୁନ ଚୁନ କରିକି କାଟିଦେବା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟିଦେବା। ତାପରେ ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ତାକୁ ଟିକେ ଛେଚିଦେବା। ତାପରେ ତା ଦେହରେ ସବୁ ଆଡ଼୍ କରିଦେବା। ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। କଞ୍ଚା ଲଙ୍କାକୁ ଏମିତି ପୁରା ଚୁନ ଚୁନ କରି କାଟି ନେବେ। ଏଇଠି ମୁଁ ଏବେ କିଛି ରସୁଣ, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛେଚି ଦେଉଛି। ତ ଫ୍ରେଣ୍ଡସ୍, ଆମର ଅଦା, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ଛେଚି ହେଇଯାଇଛି। ତ ଆମେ ଏବେ ଚିକେନରେ ମ୍ୟାରିନେଟ୍ କରିବା ପାଇଁ କାଟିକି ରଖିଥିବା ପିଆଜକୁ ପକାଇଦେବା, କଞ୍ଚା ଲଙ୍କା, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ସବୁବେଳେ ଛେଚିକି ପକାଇବେ ଏମିତି, ବହୁତ ହି ଟେଷ୍ଟି ଲାଗିବ। ହଳଦୀ, କାଶ୍ମୀର ଲାଲ, ଦହି 2 ଚାମଚ ଦେଉଛି। ଦହିର ଫ୍ଲେଭର, ଦହି ଦେଲେ କ'ଣ ନା ଦହିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଚିକେନଟା ବହୁତ ଜଲ୍ଦି ସ୍ମୁଥ୍ ହେଇଯିବ। କିଛି ସୋରିଷ ତେଲ ଦେଉଛି। ଆପଣ ସବୁବେଳେ ନନଭେଜ୍ ରାନ୍ଧିଲା ବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଆପଣ ଟେଷ୍ଟ ହିସାବରେ ଲୁଣ ଆପଣମାନେ ଆଡ଼୍ କରିପାରିବେ। ତ ଆକୁ ହାତରେ ଭଲ ଭାବରେ ଗୋଳେଇ ଦେବେ। ମୁଁ ଆକୁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଏବେ ଆମେ 15 ମିନିଟ୍ ପାଇଁ ଏମିତି ମ୍ୟାରିନେଟ୍ କରିକି ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା। ତାପରେ ଆମେମାନେ ତରକାରୀରେ ଯାହା ମସଲା ଲାଗିବ, ମସଲା ବଟା ପାଇଁ ରେଡ଼ି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମସଲା ବାଟିବା ପାଇଁ ସବୁ କ'ଣ କ'ଣ ନେଇଛି। ଏଠି 3ଟା ବଡ଼ ବଡ଼ ପିଆଜ ନେଇଛି ଆଉ ଗୋଟେ ବଡ଼ ରସୁଣ ନେଇଥିଲି, ତ ଏତିକି ରସୁଣ ବାହାରିଛି। ଏଥିରୁ 4ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ ଲବଙ୍ଗ କେତେଟା, ଗୋଲମରିଚ ଅଳ୍ପ ଆଉ ଡାଲଚିନି ଖଣ୍ଡେ ଆଉ ହେଉଛି ଗୁଜୁରାତି 4ଟା ନେଇଛି। ତ ଏତିକି ଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା, ତ ଆମର ମସଲା ରେଡ଼ି ହେଇଯିବ। ତା ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ ତରକାରୀ ପାଇଁ ଯେତିକି ମସଲା ବଟା ଆବଶ୍ୟକ ସେତିକି ଆମର ବଟା ରେଡ଼ି ହେଇଗଲା। ତ ଆମେ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଫ୍ରେଣ୍ଡସ୍, କୁକରଟା ତ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ କିଛି ସୋରିଷ ତେଲ ନେବା। ତେଲଟା ଗରମ ହେବା ଭିତରେ ଆମେ ଆଳୁ କାଟି ନେବୁ। ଆଳୁଟା ସବୁବେଳେ ଚୋପା ରଖିକି ନେବେ, ଆଳୁଟା ଚୋପା ଛଡ଼େଇବେନି, ଛଡ଼େଇଲେ ଭଲ ଲାଗିବନି। ତ ଆଳୁଟାକୁ ଫାଷ୍ଟ ଏମିତି ଲମ୍ବାରେ କାଟି ନେବେ। ଯେତିକି ଆପଣଙ୍କର ଆବଶ୍ୟକ ସେତିକି ଆପଣମାନେ ଆଳୁ ପକାଇବେ। ଆଳୁଟାକୁ ଭଲ ଭାବରେ ଧୋଇ ନେବା। ଫ୍ରେଣ୍ଡସ୍, ଆମର ତେଲଟା ତ ଭଲ ଭାବରେ ଗରମ ହେଇସାରିଛି। ଆମେ ଆଳୁ ପକାଇଦେବା। ସେଥିରେ ଲୁଣ ହଳଦୀ ମଧ୍ୟ ଟିକେ ପକାଇଦେବା। ଆଳୁଟା ଭଲ ଭାବରେ, ଆଳୁରେ ଲୁଣଟା ଭଲ ଭାବରେ ପଶିଯିବ ଆଉ ସିଝି ମଧ୍ୟ ଯିବ ଜଲ୍ଦି। ଆଳୁରେ ଲୁଣ ହଳଦୀ ଦେଇକି ଭାଜିଲେ ଜଲ୍ଦି ସିଝିଯିବ ଆଉ ତାର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିବ। ଗୋଟେ ସାଇଡ଼୍ ଆଳୁକୁ ଆଗେ ଆମେ ଏମିତି ଭାଜିଦେବା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁଟା ଜଲ୍ଦି ସିଝିଯିବ। ତ ଏବେ ଟିକେ ଦେଖିଦେବା, ତାର ଆର ସାଇଡ଼୍ଟା ମଧ୍ୟ ଓଲଟେଇ ଦେବା। ଗୋଟେ ସାଇଡ଼୍ ତ ହେଇଗଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ଭାଜି ହେଇଯାଇଛି, କଲର୍ଟା ବି ବହୁତ ବଢ଼ିଆ ଦିଶୁଛି। ଫ୍ରେଣ୍ଡସ୍, ଆମର ଆଳୁଟା ପୁରା ଭଲ ଭାବରେ ଭାଜି ହେଇଯାଇଛି। ତ ଆମର ଆଳୁଟା ତ ଭଲ ଭାବରେ ଭାଜି ହେଇଗଲା। ତ ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ପକାଇବା, ଟିକେ ଲବଙ୍ଗ, 2ଟା ତେଜପତ୍ର, ଡାଲଚିନି ଖଣ୍ଡେ, ଗୋଲମରିଚ, ଗୁଜୁରାତି, 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା।
ମୁଁ ଏଠି କଟା ପିଆଜ କିଛି ନେଇଛି ଭାଜିବା ପାଇଁ। ଆକୁ ଭାଜିକି ଗୋଲ୍ଡେନ୍ ବ୍ରାଉନ୍, ବଢ଼ିଆ ମଜାରେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ତ ଆଉ ଗୋଟେ ଟ୍ରିକ୍ ହେଲା, ଆପଣ ଯଦି କେଜିଟେ ଚିକେନ୍ ନେଇଛନ୍ତି ତ ତାହେଲେ ହାଫ୍ କେଜି ପିଆଜ ନେଲେ ସେଇଟା ଭଲ ଗ୍ରେଭି ହେବ। ଆଉ ଯାହାକୁ ଟିକେ ପତଳା ଝୋଳ ଦରକାର, ସେ କମ୍ ବେଶୀ କରିପାରିବେ। ପିଆଜରେ ମଧ୍ୟ ଅଳ୍ପ କିଛି ଲୁଣ ପକାଇଦେବେ। ଲୁଣଟା ଟିକେ ଦେଖିକି ପକାଇବେ, କାରଣ ଆଳୁରେ ବି ଲୁଣ ପକାଇଛନ୍ତି ଆଉ ଆମର ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ରଖାହେଇଛି ସେଥିରେ ମଧ୍ୟ ଲୁଣ ପଡ଼ିଛି। ଏବେ ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ପକାଇଦେଲେ, ହଳଦୀ ଗୁଣ୍ଡ ପକାଇଲେ ମସଲାଟା ଉପରକୁ ଆଉ ଛିଟକିବନି। ଆମେ ଏବେ ମସଲା ଆଡ଼୍ କରିଦେବା। ସେଥିରେ ଆମେ ଆଉ ଟିକେ ହଳଦୀ ଗୁଣ୍ଡ, କାଶ୍ମୀର ଲାଲ, ଚିକେନ୍ ମସଲା, ଲୁଣ ଆପଣ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମସଲାକୁ ଭଲ ଭାବରେ କଷିଦେବା, ଟିକେ ସମୟ ପାଇଁ ଘୋଡ଼େଇ ଦେବା। ମସଲାରୁ ତେଲ ବହୁତ ଜଲ୍ଦି ବାହାରିଯିବ। ବଡ଼ ଟମାଟୋ କାଟିକି ରଖିଛି, ସେଇଟା ଏବେ ଆଡ଼୍ କରିଦେବା। ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଆମର ତ ମସଲାଟା କଷି ହେଇଗଲାଣି। ଆଳୁ ସିଝି ଯାଇଛି। ମସଲାରେ ଯଦି ପାଣି ଦରକାର ହୁଏ, ତାହେଲେ ଗରମ ପାଣି ସବୁବେଳେ ଆଡ଼୍ କରିବେ। ଗରମ ପାଣି ଦେଲେ ଆମର ମାନେ ତରକାରୀଟା ଜଲ୍ଦି ବି ହେଇଯିବ ଆଉ ମସଲା ବି ଜଲ୍ଦି କଷି ହେଇଯିବ। ମସଲାଟା ତ କଷି ହେଇଗଲାଣି। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନଟା ମ୍ୟାରିନେଟ୍ କରି ରଖିଥିଲେ, ଏବେ ଆ ଦେହକୁ ଆଡ଼୍ କରିଦେବା। ଚିକେନଟାକୁ 5 ମିନିଟ୍ ଏମିତି ଖୋଲାରେ ଆଗେ ଭଲ ଭାବରେ କଷି ନେବେ। ଚିକେନଟାକୁ ଫାଷ୍ଟ 5 ମିନିଟ୍ ଏମିତି ବିନା ଘୋଡ଼ାରେ କଷିଲେ ତାର ଯେଉଁ ଆଇଁଷ ସ୍ମେଲଟା ବେଶୀ ରହିବନି, ତ ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ତ ଆମେମାନେ ଦହି ବି ଆଡ଼୍ କରିଥିଲେ, ଯଦି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ତାହେଲେ ଦହିଟା ଫାଟିଯିବ। ଆମର ତ ଏବେ 5 ମିନିଟ୍ ହେଇଗଲା। ଏମିତି ଖୋଲାରେ କଷିଦେଲେ, ଆଞ୍ଚକୁ ସବୁବେଳେ ସ୍ଲୋରୁ ମିଡ଼ିୟମ୍ ରଖିବେ, ଚିକେନଟା ଜଲ୍ଦି ସିଝିଯିବ ଆଉ ଭଲ ଭାବରେ ସିଝିଯିବ ମଧ୍ୟ। ତ ଏବେ ଘୋଡ଼େଇ ଦେଉଛି। ଚିକେନଟା ଆମର ଅଧା କଷି ହେଇ ଆସିଲାଣି। ଦେଖୁଥିବେ, ତାର କଲର୍ରୁ ଦେଖୁଥିବେ, କଲର୍ଟା ବହୁତ ବଢ଼ିଆ ହେଇଛି, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଏମିତି ମଝିରେ ମଝିରେ ତାକୁ ଏମିତି ଗୋଳେଇ ଦେଉଥିବେ, ନହେଲେ ତଳୁ ଲାଗିଯିବ। ଆଉ କିଛି ସମୟ ଆକୁ ଏମିତି କଷି ନେବା। ଚିକେନଟା ପୁରା ସିଝିଲା ପରେ ତାପରେ ଆଳୁ ପକାଇଦେବା। ଚିକେନଟା ଆମର ସିଝିଗଲାଣି। ଏବେ ଆମେ ତା ଦେହରେ ଆଳୁ ଆଡ଼୍ କରିଦେବା। ଆଳୁ ଆଉ ଚିକେନକୁ ଆଉ ଟିକେ ସମୟ କଷି ସାରିଲା ପରେ ତା ଦେହରେ ପାଣି ଆଡ଼୍। ଚିକେନଟା ତ ଆମର ପୁରା ସିଝିଗଲାଣି, ଆଳୁ ଚିକେନ ସିଝିଯାଇଛି। ଏବେ ପାଣି ଆଡ଼୍ କରିଦେବା। ମୁଁ ଏଠି ଗରମ ପାଣି କରି ରଖିଥିଲି, ତ ଗରମ ପାଣି ଆଡ଼୍ କରୁଛି। ମନେ ରଖିବେ, ସବୁବେଳେ ନନଭେଜ୍ ହଉ କିମ୍ବା ଯେକୌଣସି ତରକାରୀ ହଉ, ତା ଦେହରେ ଗରମ ପାଣି ଆଡ଼୍ କଲେ ତରକାରୀର ଟେଷ୍ଟଟା ବଢ଼ିଯାଏ ଆଉ ତରକାରୀଟା ଜଲ୍ଦି ସିଝିଯାଏ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର କି ବେଶୀ ପତଳା ଝୋଳ ଦରକାର, ସେଇ ହିସାବରେ ଆପଣ ପାଣି କମ୍ ବେଶୀ କରିପାରିବେ। ତ ଆମକୁ ଯେହେତୁ ଗ୍ରେଭି ଦରକାର, ମୁଁ ଏଠି କମ୍ ପାଣି ଦେଇଛି। ଆମେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚେକ୍ କରିବା ଆମର ଚିକେନଟା ହେଇଗଲା କି ନାହିଁ। ଆମର ଚିକେନ ତରକାରୀ ପୁରା ରେଡ଼ି। ଏବେ ଆମେ ତାକୁ ବନ୍ଦ କରିଦେବା। ତା ଦେହରେ କିଛି ଧନିଆ ପତ୍ର, ଏଇଟା କିଛି ଗରମ ମସଲା ଟିକେ ପକାଇଦେବା। ଖାଇଲା ବେଳେ ତାକୁ ଏମିତି ଗୋଳେଇ ଖାଇବା। ଏବେ ତାକୁ ଏମିତି ଛାଡ଼ିଦେବା। ଯେକୌଣସି ମାନେ ନନଭେଜ୍ ଜିନିଷ ହେଇସାରିଲା ପରେ ତାକୁ କେବେ ବି ଫୁଲ୍ ଘୋଡ଼େଇକି ରଖିବେନି, କାହିଁକିନା ସେଇଟା ଘୋଡ଼େଇକି ରଖିଲେ ବହୁତ ଆଇଁଷ ସ୍ମେଲ୍ ହେବ। ଏଟାକୁ ଏମିତି ଏବେ ଖୋଲା ଛାଡ଼ିଦେବା। ତ ଯଦି ଘୋଡ଼େଇବେ ତାହେଲେ ଏମିତି ଅଧା ଘୋଡ଼ା କରିକି ରଖିପାରିବେ। ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ଧନିଆ ପତ୍ର ପକାଇ ଦେଇଛି। ଏବେ ଗୋଳେଇ ଦେବା ଟିକେ। ଗରମ ମସଲା ମଧ୍ୟ ପକାଇ ଦେଇଥିଲି। ତ ଆପଣମାନେ ଭିଡ଼ିଓଟା ଦେଖିଲେ, ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନେଇକି ଘରେ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।